ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଭାଗ୍ୟ ଭବିଷ୍ୟତ ଇଏ ଯେଉଁ ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆମର ଏଇ ରାଶିଫଳ କାର୍ଯ୍ୟକ୍ରମରେ ଆମର 12ଟି ରାଶିର ରାଶିଫଳ, ତା ସହିତ କିଛି ବାସ୍ତୁ ଆଲୋଚନା। ପ୍ରଥମ ଦେଖିନେବା ଯେ ଆମର ମେଷ ରାଶି ପାଇଁ କ'ଣ ରହିଛି। ମେଷ ରାଶି ବ୍ୟକ୍ତି ବିଶେଷ ସାଧାରଣତଃ ଏମାନଙ୍କ ପାଇଁ ଆଜି କିଛି ମାତ୍ରାରେ ଅଶୁଭ ଚନ୍ଦ୍ରଙ୍କ ପ୍ରଭାବ ରହିବ, ଯାହାର କୁପ୍ରଭାବରେ ଏମାନଙ୍କ ପାଇଁ କିଛି ମାତ୍ରାରେ ଦୁର୍ଘଟଣାର ସୂଚନା ରହିଛି। ତା ସହିତ ମାନ ସମ୍ମାନ ଧନ ରଖିବା ମଧ୍ୟ ସୂଚନା ରହୁଛି। ତେଣୁ ଯେତେକ ମେଷରାଶି ବ୍ୟକ୍ତି ବିଶେଷ ଅଛନ୍ତି, ସାଧାରଣତଃ ଆଜି ଦେଖନ୍ତୁ ଯେ ସତର୍କତା ସହିତ ଦିନଟି କାଟନ୍ତୁ। ପାରିବାରିକ ପରିବେଶ ମଧ୍ୟରେ କାହାକୁ ଆଜି କୌଣସି ପ୍ରକାରର ଜବାବ ଦିଅନ୍ତୁ ନାହିଁ ବା କଥାର ଆପଣଙ୍କର କୌଣସି ଯେମିତିକି ଯଦି କିଛି ଡିଲ୍ ରହିଛି, ଯେମିତି କାହା ସହିତ ବିଜନେସ୍ ଡିଲ୍ ଅଛି କି ଆପଣ ବ୍ୟବସାୟରେ କି ଆମର କର୍ମସଂସ୍ଥାନରେ, ଯଦି ଚାକିରି କ୍ଷେତ୍ରରେ କାହାକୁ କିଛି କହିବାର ଥିଲା, କୌଣସି ଜାଗାରେ କମିଟମେଣ୍ଟ କରନ୍ତୁ ନାହିଁ। ତାହେଲେ ଆପଣ କ'ଣ ହବ ନା ଏଥିରେ ନିଶ୍ଚୟ ଫେଲୁଅର ହେଇଯିବେ। ତ ସାଧାରଣ ଭାବରେ ଦେଖିଲେ ଆଜି ଆପଣଙ୍କର ମେଷରାଶି ବ୍ୟକ୍ତି ବିଶେଷ ମାନେ ସାଧାରଣ ଭାବରେ ଦିନର ପ୍ରତ୍ୟେକ ମୁହୂର୍ତ୍ତ ଲାଲ ରଙ୍ଗର ସହିତ ଜଡ଼ିତ ରୁହନ୍ତୁ, ଯେମିତିକି ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଲାଲ ରଙ୍ଗର କିଛି ବସ୍ତ୍ର ଦାନ ଦିଅନ୍ତୁ ବା ମଙ୍ଗଳା ମନ୍ଦିରରେ ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ ମାଙ୍କ ପାଖରେ। ଇ ଯେତିକି ରହିଛି ଆପଣଙ୍କ ପାଇଁ ଆଜିର ଯେତିକି ଅଶୁଭତ୍ୱ, ଏଥିରେ କିଛି ମାତ୍ରା ଆପଣଙ୍କର ଲାଭ ମିଳିଯିବ। ଇଏ ଥିଲା ଆମର ଆଜିର ମେଷ ରାଶି। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ସାଧାରଣତଃ ଆପଣମାନଙ୍କ ପାଇଁ ଆଜି ମିଶ୍ର ଫଳ ରହିଛି, ଶୁଭ ଓ ଅଶୁଭ ମିଶ୍ରିତ ଫଳ ମିଳିବ। ତ ଆଜି ଯଦି ଦେଖିବା ମୁଖ୍ୟ ଅଂଶରେ ଯେଉଁମାନେ ଜଡ଼ିତ ରହିଛନ୍ତି ଆପଣଙ୍କର ଗାର୍ମେଣ୍ଟସ୍ ବିଜନେସ୍, ଯେମିତିକି ଲୁଗାପଟାକୁ ନେଇକିନା ବିଜନେସ୍ କରନ୍ତି, କି ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ଯେଉଁଟା ସର୍ଭିସ ଇଣ୍ଡଷ୍ଟ୍ରି, ଯେମିତିକି ଆପଣ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, କି ଆପଣଙ୍କର ଯେକୌଣସି ସର୍ଭିସ ଇଣ୍ଡଷ୍ଟ୍ରି ସେବା ଆପଣ ଯୋଗାଇଥାନ୍ତି, ଟେଲିକମ୍ୟୁନିକେସନ ହଉ କି ହୋଟେଲ ଇଣ୍ଡଷ୍ଟ୍ରି ହଉ କି ଆପଣଙ୍କର ମେଡିକାଲ ହଉ କି ଆମର ହସ୍ପିଟାଲିଟି ହଉ କି ଇଭେଣ୍ଟ ମ୍ୟାନେଜମେଣ୍ଟ ହଉ, ଯେମିତିକି ସେବା ସହିତ ଜଡ଼ିତ ଅଛନ୍ତି, ଏମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ସମୟ। ଯଦି ୟାକୁ ନେଇ କିଛି ଆପଣଙ୍କର ଭବିଷ୍ୟତର ଯୋଜନା କରିବାର ଥିଲା କିମ୍ବା ଆଜି ୟାକୁ ନେଇକିନା କୌଣସି କଥା ଆପଣଙ୍କୁ ବଢ଼େଇବାର ଥିଲା, ତାହେଲେ ଇଏ ହେଉଛି ପ୍ରକୃଷ୍ଟ ଦିନ ଯେ ଆପଣ ଆଜି ଏ କ୍ଷେତ୍ରରେ ଆଗକୁ ନିଶ୍ଚୟ ବଢ଼ନ୍ତୁ। ଆପଣଙ୍କୁ ଭବିଷ୍ୟତରେ ୟାର ନିଶ୍ଚୟ ସଫଳତା ଅଧିକ ମାତ୍ରାରେ ମିଳିବ। ପାରିବାରିକ ପରିବେଶ କଥା ଦେଖିଲେ ଆଜି ପାରିବାରିକ ପରିବେଶ ମଧ୍ୟରେ ନିଶ୍ଚୟ କିଛି ନା କିଛି ଭଲ ରହିବ। ତଥାପି ଭାଇ ଭଉଣୀମାନଙ୍କର ସହଯୋଗ ଆଜି ଆପଣଙ୍କୁ ଅତ୍ୟନ୍ତ ଗୋଟେ ଖୁସି ପରିବେଶ ବା ଆପଣଙ୍କୁ କିଛି ପାଇଗଲା ଭଳିଆ ଗୋଟେ ନିଶ୍ଚୟ ଲାଗିବ, ଯୋଉଠିକି ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କ ପାଇଁ ଆଜି ରହିବ। ଯଦି ଆର୍ଥିକ କ୍ଷେତ୍ରରେ ଦେଖିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ନିଶ୍ଚୟ ଭଲ ରହିଛି। ସାଧାରଣ ଭାବରେ ବୃଷ ରାଶି ବ୍ୟକ୍ତିବିଶେଷ ଆପଣମାନେ ଯଦି କିଛି ମାତ୍ରାରେ ମା ଲକ୍ଷ୍ମୀଙ୍କୁ ଉପାସନା କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ଆହୁରି ଜଲ୍ଦି ବା ଶୀଘ୍ର ହେଇଯିବ। ଇଏ ଥିଲା ଆମର ବୃଷ ରାଶି। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ସାଧାରଣତଃ ଆପଣମାନଙ୍କ ପାଇଁ ଗୋଟେ ଆଜି ଦିନଟି ଭଲରେ କଟିବ। ମୁଖ୍ୟ ଅଂଶ ଯଦି ଦେଖିବା, ଆପଣମାନଙ୍କର ଯଦି କୌଣସି ପୁରୁଣା ମାଲି ମୋକଦ୍ଦମା ଲାଗି ରହିଥିଲା, କୌଣସି ଆପଣଙ୍କର ଲିଟିଗେସନ ଭିତରେ ଥିଲା, ଯେମିତିକି ଜାଗା ବାଡ଼ିକୁ ନେଇକିନା ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିଥିଲା, ଜାଗା ଆପଣଙ୍କୁ ମିଳୁନଥିଲା, କିମ୍ବା ଆପଣଙ୍କର କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଏକ୍ଜାମ ଦେଇଥିଲେ, ଆଜି ଏଇ ହେଉଛି ଗୋଟେ ଦିନ ଯୋଉଠିକି ତାର କିଛି ନା କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିଯିବ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣଙ୍କର ନୂତନ କିଛି ଆପଣଙ୍କର ଭୂମି ହଉ କି ଆପଣ ଗଢ଼ା ଯାଇଥିବା ଘର ହଉ କିମ୍ବା କୌଣସି ନୂତନ ଯାନବାହନ ହଉ କିମ୍ବା ଯାନ୍ତ୍ରିକ ଜିନିଷ କିଛି ହଉ, ନିଶ୍ଚୟ ଆଜି କିଛି ନା କିଛି ଆପଣ ଘରକୁ ଆଜି କିଣିକି ଆଣିବେ। ଆପଣ ପାରିବାରିକ ପରିବେଶ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନନ୍ଦ ପରିବେଶ ମଧ୍ୟ ଦେଇ ଦିନଟି କଟେଇବେ, ଯୋଉଠି ଆପଣ ମାନସିକ ସ୍ତରରେ ଆଜି ନିଶ୍ଚିନ୍ତ ଖୁସିରେ ରହିବେ ବା ଆନନ୍ଦରେ ରହିବେ, ଯାହାର ଫଳସ୍ୱରୂପ ଆଜି ଆପଣ କାହାକୁ ବି କୌଣସି ପ୍ରକାରର କମିଟମେଣ୍ଟ କରନ୍ତୁ ନାହିଁ। ଶାସ୍ତ୍ର କହୁଛି ଯେ ଖୁସି ସମୟରେ କୌଣସି ପ୍ରକାର କମିଟମେଣ୍ଟ କରିବା କଥା ନୁହଁ। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ ସେମିତିକା କୌଣସି ଜାଗାରେ ଆଜି କମିଟମେଣ୍ଟ କରନ୍ତୁ ନାହିଁ, କାହିଁକିନା ଆପଣ ଦିନ ଭରି ଭଲରେ ରହିବେ। ତଥାପି ଆପଣ ଚେଷ୍ଟା କରିବେ ଯେ ଆପଣ ନିଜ ଆର୍ଥିକ କ୍ଷେତ୍ରରୁ ବା ନିଜ ପକେଟ ମନିରୁ କିଛି ଅଂଶ ଆପଣ ଆଜି ଖର୍ଚ୍ଚ କରିବେ ଯେକୌଣସି ହ୍ୟାଣ୍ଡିକ୍ୟାପ୍ଟ ତଥା ଅପାରଗ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଜୀବଜନ୍ତୁମାନଙ୍କ ପାଇଁ, ଯେଉଁମାନଙ୍କର ଆଶୀର୍ବାଦ ଫଳରେ ଆପଣଙ୍କର ଯେତିକି ଶୁଭତ୍ୱ ଥିଲା, ତା ଦେହରେ ଆପଣ ନିଶ୍ଚୟ ବୃଦ୍ଧି ଘଟିବ। ଇଏ ଥିଲା ଆମର ମିଥୁନ ରାଶି। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣମାନଙ୍କର ମଧ୍ୟ ଆଜି ଦିନଟି ଭଲ ରହିଛି। ଯଦି କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣ ଦୀର୍ଘ ଦିନ ଧରି ଯେତିକି ଆପଣ ଥିଲା, ଆପଣଙ୍କର ଦୁଃଖ ଥିଲା ବା ଦୁର୍ଦ୍ଦଶା ଥିଲା ବା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଯେତିକି ଅସୁବିଧା ଲାଗି ରହିଥିଲା, ସେ ସବୁର କିଛି ନା କିଛି ଆଜି ଗୋଟାଏ ପରିବର୍ତ୍ତନ ଆସିବାର ଦିନ ରହିବ। ଆଜି ଏମିତି କିଛି ଆପଣଙ୍କୁ ଖବର ମିଳିବ, ଏମିତି କିଛି ସୁଯୋଗ ସୃଷ୍ଟି ହେବ, ଯୋଉଠି ଆପଣଙ୍କର ଏ ପୁରୁଣାର ଯାହା ସବୁ ଲାଗି ରହିଥିଲା ଆପଣଙ୍କ ପାଇଁ ଦୁଃଖ ଦୁର୍ଦ୍ଦଶା, ୟା ଦେହରେ କିଛି ନା କିଛି ମଳିନ ପଡ଼ିବାର ବା ପରିବର୍ତ୍ତନ ଆସିବାର ସମୟ ଆସିଯାଇଛି। ତେଣୁ ଏ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ମୁଖ୍ୟାଂଶରେ ଆପଣଙ୍କର କର୍ମକ୍ଷେତ୍ର ହଉ, ଆର୍ଥିକ କ୍ଷେତ୍ର ହଉ, ପାରିବାରିକ ପରିବେଶ ହଉ କିମ୍ବା ଆପଣଙ୍କର ମନ ମୁତାବକ କୌଣସି ବି ପରିବେଶ ହଉ, ସେସବୁରେ ଆଜି ଆପଣଙ୍କୁ ନିଶ୍ଚୟ ନୂତନତ୍ୱ ମିଳିବ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ଆପଣଙ୍କ ପାରିବାରିକ ପରିବେଶ ନିଶ୍ଚୟ ଆପଣଙ୍କୁ ସହଯୋଗ କଲା ଭଳିଆ ରହିବ। ଭାଇ ଭଉଣୀମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିବ। ତଥାପି ଆପଣମାନେ ଚେଷ୍ଟା କରିବେ ଯେ ପ୍ରାତଃ ମୁହୂର୍ତ୍ତରେ ସ୍ନାନ ପରେ ଶିବ ମନ୍ଦିର ଯାଇ ସେଠି 108 ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ। ଯଦି ସମୟ ନ ମିଳେ, ଆପଣ ଦିନର ଯେକୌଣସି ମୁହୂର୍ତ୍ତରେ ୟାକୁ କରନ୍ତୁ। ଦେଖିବେ ଆପଣମାନଙ୍କର ଯେତିକି ମାତ୍ରାରେ ଦୁଃଖ ଦୁର୍ଦ୍ଦଶା ଥିଲା, ସେଥିରେ ନିଶ୍ଚୟ ଆପଣଙ୍କୁ ଲାଘବ ମିଳିଯିବ।